ବଦଳିବ ଓଡ଼ିଶା ରାଜନୀତି ଢାଞ୍ଚା, ଗଢ଼ା ହୋଇପାରେ ନୂଆ ଦଳ। ମୁଣ୍ଡ ଟେକୁଛି ଆଉ ଏକ ଆଞ୍ଚଳିକ ଦଳ। ଏକାଠି ହୋଇଛନ୍ତି ବହୁ ବରିଷ୍ଠ ରାଜନେତା। ଖୋଜା ଚାଲିଛି ବିଜେଡିର ବିକଳ୍ପ। ବିଜେଡି ଛାଡ଼ିଥିବା ନେତା ସାଜିବେ ବାଦଶାହା। ରାଜ୍ୟ ରାଜନୀତିରେ ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ। ବଦଳିବାକୁ ଯାଉଛି ସବୁ ଅଙ୍କ। ରାଜ୍ୟର ଏକମାତ୍ର ପାୱାରଫୁଲ ଦଳ ବିଜୁ ଜନତା ଦଳର ଅବସ୍ଥା ଏବେ ସାଂଘାତିକ। କାରଣ ଜଣକ ପରେ ଜଣେ ନେତା ଯେଉଁଭଳି ଭାବେ ବିଜେଡି ଛାଡ଼ୁଛନ୍ତି, ତାହା ପ୍ରମାଣିତ କରୁଛି କି ଦଳର ଆୟୁଷ ଆଉ ବେଶୀ ଦିନ ନୁହେଁ। ସେପଟେ ଦଳର ଉତ୍ତରାଧିକାରୀ ମଧ୍ୟ କେହି ନାହାନ୍ତି। ନବୀନ ବାବୁ ତ କେବଳ ନିଜର ସ୍ଥିତି ଜାହିର କରୁଛନ୍ତି, କିନ୍ତୁ ବାସ୍ତବିକକୁ ଲକ୍ଷ୍ୟ କଲେ ଦଳ କାହା କାନ୍ଧରେ ଛିଡ଼ା ହେବ ତାହା ସବୁଠାରୁ ବଡ଼ ପ୍ରଶ୍ନ। ଅନ୍ୟପଟେ ଦଳରୁ ବିଦାୟ ନେଉଛନ୍ତି ଅନେକ ବରିଷ୍ଠ ରାଜନେତା। ଖାଲି ଦଳ ଛାଡ଼ୁଛନ୍ତି ତାହା ନୁହେଁ, ବରଂ ବିକଳ୍ପ ମଧ୍ୟ ଖୋଜୁଛନ୍ତି। ଯେଉଁମାନେ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳରେ ରହି ସରକାରୀ ବ୍ୟବସ୍ଥା ଓ ରାଜନୀତିକୁ ପରଖି ତୀକ୍ଷ୍ଣ ରାଜନେତା ପାଲଟିଛନ୍ତି। ଶୁଣାଯାଉଛି କି ବିଜୟ ମହାପାତ୍ରଙ୍କ ତତ୍ତ୍ୱାବଧାନରେ କାଳେ ବିଜୁ ଜନତା ଦଳର ବିକଳ୍ପ ଭାବରେ ଆଉ ଏକ ଆଞ୍ଚଳିକ ଦଳ ଗଢ଼ି ଉଠିବାକୁ ଯାଉଛି, ଯେଉଁ ଦଳରେ ବିଜେଡ଼ିର ବହୁ ବରିଷ୍ଠ ନେତା ଓ ବିଜୁ ବାବୁଙ୍କ ଅମଳର ନେତା ସାମିଲ ହେବେ ବୋଲି ଆଲୋଚନା ଚାଲିଛି। ଯେହେତୁ ବିଜେଡ଼ିକୁ ନେଇ ବହୁ ବରିଷ୍ଠ ନେତା ଦ୍ୱନ୍ଦ୍ୱରେ ରହିଛନ୍ତି, ସେହି ଦୃଷ୍ଟିରୁ ଦଳର ଉତ୍ତରାଧିକାରୀ ଖୋଜିବା ଅପେକ୍ଷା ନେତାମାନେ ନୂଆ ଦଳ ଗଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ଏମିତିକି କେଉଁ କେଉଁମାନେ ଏହି ଦଳରେ ପୁରୋଧା ସାଜିବେ ଓ ବିଜେଡ଼ିର ପ୍ରତିବିମ୍ବ ସାଜିବେ, ସେ ନେଇ ବ୍ଲୁପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ସରିଛି। ଖାଲି ଅପେକ୍ଷା ଏକ ଉପଯୁକ୍ତ ସମୟକୁ।